ଖଣି ଚୋରିରେ ବ୍ୟବହୃତ ଦୁଇଟି ଲୁହାପଥର ବୋଝେଇ ଟ୍ରକ୍ ଏବଂ ସ୍କର୍ପିଓ ଜବତ। ଯୋଡ଼ା ଖଣି ମଣ୍ଡଳରେ ଦିନକୁ ଦିନ ଖଣି ଚୋରି ବୃଦ୍ଧି ପାଉଛି। ଚୋରି ରୋକିବା ପାଇଁ ଘରୋଇ ସୁରକ୍ଷାକର୍ମୀ ବ୍ୟବସ୍ଥା କରାଯାଇଥିଲେ ହିଁ ଶହ ଶହ କୋଟି ଟଙ୍କାର ଖଣିଜକୁ ଜଗିବା ପାଇଁ ବିଭାଗ ଆଗ୍ରହ ଦେଖାଉନାହିଁ। ଫଳରେ ଜବତ ଖଣିଜ ଚୋରି ହେବାରେ ଲାଗିଛି। ନୟାଗଡ଼ଠାରେ ଜବତ ହୋଇ ଗଚ୍ଛିତ ରହିଥିବା ଲୁହାପଥର ଚୋରା ଚାଲାଣ ଅଭିଯୋଗରେ ଦୁଇଟି ଟ୍ରକ୍, ଗୋଟିଏ ଚାରିଚକିଆ ଯାନକୁ ବାମେବାରୀ ପୋଲିସ ଜବତ କରିଛି। ଏଥିରେ ସମ୍ପୃକ୍ତ ଅଭିଯୋଗରେ 5 ଜଣ ଖଣି ଚୋର ମଧ୍ୟ ଧରାପଡ଼ିଛନ୍ତି। ଅନ୍ୟପକ୍ଷରେ ଚୋରା ଜବତ ଲୁହାପଥରକୁ ଖଣି ବିଭାଗ ସୁରକ୍ଷିତ ଭାବରେ ରଖିପାରୁନଥିବାରୁ ଜବତ ଲୁହାପଥର ଚୋରି ହେବାରେ ଲାଗିଛି। ଖଣି ଚୋରିରେ ବ୍ୟବହୃତ ଦୁଇଟି ଲୁହାପଥର ବୋଝେଇ ଟ୍ରକ୍ ଏବଂ ସ୍କର୍ପିଓ ଜବତ। ଯୋଡ଼ା ଖଣି ମଣ୍ଡଳରେ ଦିନକୁ ଦିନ ଖଣି ଚୋରି ବୃଦ୍ଧି ପାଉଛି। ଚୋରି ରୋକିବା ପାଇଁ ଘରୋଇ ସୁରକ୍ଷାକର୍ମୀ ବ୍ୟବସ୍ଥା କରାଯାଇଥିଲେ ହିଁ ଶହ ଶହ କୋଟି ଟଙ୍କାର ଖଣିଜକୁ ଜଗିବା ପାଇଁ ବିଭାଗ ଆଗ୍ରହ ଦେଖାଉନାହିଁ। ଫଳରେ ଜବତ ଖଣିଜ ଚୋରି ହେବାରେ ଲାଗିଛି। ନୟାଗଡ଼ଠାରେ ଜବତ ହୋଇ ଗଚ୍ଛିତ ରହିଥିବା ଲୁହାପଥର ଚୋରା ଚାଲାଣ ଅଭିଯୋଗରେ ଦୁଇଟି ଟ୍ରକ୍, ଗୋଟିଏ ଚାରିଚକିଆ ଯାନକୁ ବାମେବାରୀ ପୋଲିସ ଜବତ କରିଛି। ଏଥିରେ ସମ୍ପୃକ୍ତ ଅଭିଯୋଗରେ 5 ଜଣ ଖଣି ଚୋର ମଧ୍ୟ ଧରାପଡ଼ିଛନ୍ତି। ଅନ୍ୟପକ୍ଷରେ ଚୋରା ଜବତ ଲୁହାପଥରକୁ ଖଣି ବିଭାଗ ସୁରକ୍ଷିତ ଭାବରେ ରଖିପାରୁନଥିବାରୁ ଜବତ ଲୁହାପଥର ଚୋରି ହେବାରେ ଲାଗିଛି।